ଆସନ୍ତାକାଲିଠାରୁ ଆରମ୍ଭ ହେବ 63ତମ ବରିଷ୍ଠ ପୁଲିସ ଅଫିସର ସମ୍ମିଳନୀ। 3 ଦିନ ଧରି ଚାଲିବ ସମ୍ମିଳନୀ। ପୋଲିସ ମୁଖ୍ୟାଳୟରୁ ଭର୍ଚୁଆଲ ମାଧ୍ୟମରେ ପୁଲିସ ଡିଜି ଅଭୟ ଏହି ସମ୍ମିଳନୀକୁ ଉଦ୍ଘାଟନ କରିବେ। ଆଇପିଏସ୍ ସମ୍ମିଳନୀର ମୁଖ୍ୟ ପ୍ରସଙ୍ଗ ମଧ୍ୟରେ ଆସନ୍ତା ପଞ୍ଚାୟତ ନିର୍ବାଚନ ରହିବ। ବୈଠକର ପ୍ରଥମ ଦିନରେ ମୁଖ୍ୟ ପ୍ରସଙ୍ଗ ରହିବ ରାଜ୍ୟର ଅପରାଧିକ ଚିତ୍ର, ମାଓବାଦୀ ଦମନ ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି। 2021ରେ ରାଜ୍ୟରେ ଅପରାଧିକ ଚିତ୍ର କ'ଣ ରହିଛି, ଲୁଟ୍, ଦୁଷ୍କର୍ମ, ହତ୍ୟା, ରାହାଜାନୀର ସଂଖ୍ୟା, କେତେ ଚାର୍ଜସିଟ୍ ହୋଇଛି ଏବଂ କେତେ ମାମଲା ବିଚାର ପ୍ରକ୍ରିୟାକୁ ଆସିଛି, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେବ। ସେହିଭଳି ରାଜ୍ୟରେ ମାଓବାଦୀ ଦମନ ପାଇଁ କି ବ୍ୟବସ୍ଥା ହୋଇଛି, ସେମାନଙ୍କ ସ୍ଥିତି କ'ଣ ରହିଛି, ସେ ନେଇ ଆଲୋଚନା କରାଯିବ। ଦ୍ୱିତୀୟ ଦିନରେ ମହିଳା ବିରୋଧୀ ହିଂସା, ସାଇବର କ୍ରାଇମ୍ ଓ ଡ୍ରଗ୍ସ କାରବାର ରୋକିବା ପାଇଁ ପଦକ୍ଷେପ ଏବଂ ପୋଲିସ ଟ୍ରେନିଂ ଉପରେ ଆଲୋଚନା ହେବ। 18 ତାରିଖ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୋଲିସକୁ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଆସନ୍ତାକାଲିଠାରୁ 63ତମ ବରିଷ୍ଠ ପୁଲିସ ଅଫିସର ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି ଏବଂ ମୁଖ୍ୟ ପ୍ରସଙ୍ଗ ଆଇପିଏସ୍ ସମ୍ମିଳନୀରେ ରହିବ ଆସନ୍ତା ପଞ୍ଚାୟତ ନିର୍ବାଚନ।
ଦେଖନ୍ତୁ ସୁନିତା, ଆସନ୍ତାକାଲି ଠାରୁ ଏଇ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି। 3 ଦିନିଆ ପୋଲିସ ସମ୍ମିଳନୀ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିବେ ପୋଲିସ ଡିଜି। ବିଶେଷ ଭାବେ ଆଗାମୀ ଯୋଉ ପଞ୍ଚାୟତ ନିର୍ବାଚନ, ସେ ସମ୍ପର୍କରେ ଏଇ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀରେ ଆଲୋଚନା ହେବ ଏବଂ ମହିଳା ବିରୋଧୀ ହିଂସା କିଭଳି ଅଧିକ ବୃଦ୍ଧି ପାଉଛି ଏବଂ ତାକୁ କିଭଳି ରୋକାଯାଇ ପାରିବ, ସେ ସମ୍ପର୍କରେ ଆଲୋଚନା ହେବ। ଡ୍ରଗ୍ସ କାରବାର ମୁକାବିଲା ସମ୍ପର୍କରେ ମଧ୍ୟ ଆଲୋଚନା ହେବ ଏବଂ ଏଇ ଯୋଉ ଭର୍ଚୁଆଲ ସମ୍ମିଳନୀ କରାଯିବାକୁ ଯାଉଛି, ପ୍ରତ୍ୟେକ ବର୍ଷ ଏଇ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ ହୁଏ ଏବଂ ଇଏ ହେଉଛି 63ତମ ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀ, ଯାହାକି ଏଥିରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଏବଂ ଆଡଭୋକେଟ ଜେନେରାଲ ମଧ୍ୟ ସାମିଲ ହେବାର ରହିଛି ଏବଂ ପ୍ରତ୍ୟେକ ଜିଲ୍ଲାର ଏସପି, ଡିଆଇଜି, ରେଞ୍ଜ ଆଇଜି, ଡିଆଇଜିଙ୍କ ସମେତ ଏବଂ ବହୁ ବରିଷ୍ଠ ଅଧିକାରୀ ଯୋଉମାନେ ରାଜ୍ୟରେ କାର୍ଯ୍ୟରତ ଅଛନ୍ତି, ସମସ୍ତେ ଏଥିରେ ଉପସ୍ଥିତ ହେବେ। ଲୁଟ୍, ଦୁଷ୍କର୍ମ, ହତ୍ୟା, ରାହାଜାନୀର ସଂଖ୍ୟା କେତେ ରହୁଛି ଏବଂ ତାକୁ କିଭଳି ରୋକାଯାଇ ପାରିବ ଏବଂ ତା ସହିତ ମଡର୍ଣ୍ଣ ଟେକ୍ନିକ ବ୍ୟବହାର କରି କିଭଳି ଅପରାଧୀ ମାନଙ୍କୁ ଧରାଯାଇ ପାରିବ, ଅପରାଧକୁ ନିୟନ୍ତ୍ରଣ କରାଯାଇ ପାରିବ, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେବ। ଏବଂ ତା ସହିତ ସାଇବର ଅପରାଧ, ସାରା ବିଶ୍ୱରେ ସାଇବର ଅପରାଧ ଗୋଟେ ମୁଣ୍ଡ ଟେକି ଠିଆ ହେଇଛି। ଫିସିଂ ଭଳି ଅପରାଧ ବର୍ତ୍ତମାନ ସାଇବର ଦୁନିଆକୁ ଆସିଛି, ଯୋଉଟାକୁ ନେଇକି ଯେ କେବଳ ପୋଲିସ ବିଭାଗ ନୁହେଁ, ଆଇନ ବିଭାଗ ବା ଜୁଡିସିଆରୀ ସେ ନେଇ ଚିନ୍ତାରେ ପଡିଛି ଏବଂ ସେ ସବୁକୁ କିଭଳି ରୋକାଯାଇ ପାରିବ, ସେ ସମ୍ପର୍କରେ ଆଲୋଚନା ହେବ। ବା ରାଜ୍ୟ ରାଜ୍ୟ ଭିତରେ କିଭଳି ସମନ୍ୱୟ ରକ୍ଷା କରାଯାଇ ପାରିବ, ଜିଲ୍ଲା ଜିଲ୍ଲା ଭିତରେ କିଭଳି ତଥ୍ୟର ଆଦାନ ପ୍ରଦାନ ସହିତ ସମନ୍ୱୟ ରକ୍ଷା କରାଯିବ, ଏ ସମ୍ପର୍କରେ ଆଲୋଚନା ହେବ। ଏବଂ ଓଡ଼ିଶା ପୋଲିସ ବିଭାଗରେ 5T ଲାଗୁ ହେବା ପରେ ପୋଲିସ ଅଧିକ ମାତ୍ରାରେ କିଭଳି ଟେକ୍ନୋଲୋଜି କି ବ୍ୟବହାର କରାଯାଉଛି ଏବଂ ଟେକ୍ନୋଲୋଜି କିଭଳି ସବୁ ଜିଲ୍ଲା ବା ଫାଣ୍ଡି ସ୍ତରରୁ ଆରମ୍ଭ କରି ବରିଷ୍ଠ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଟେକ୍ନୋଲୋଜି କିଭଳି ବ୍ୟବହାର କରାଯାଇ କରିବେ, ସେ ନେଇ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, ଟେକ୍ନୋଲୋଜିର ବ୍ୟବହାର କିଭଳି କରାଯିବ, ସାଇବର ଅପରାଧ, ପଞ୍ଚାୟତ ନିର୍ବାଚନ ଏସବୁ ଫୋକସରେ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି, ସମସ୍ତ ସୂଚନା ପାଇଁ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।